ନମସ୍କାର। କଂଗ୍ରେସ ବିଧାୟକ ସୁବଲ ସାହୁର ଆକସ୍ମିକ ମୃତ୍ୟୁ ପରେ ଓଡ଼ିଶାର ବିଜେପୁର ନିର୍ବାଚନ ମଣ୍ଡଳୀ ପୁରା ଭାରତ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଯାଇଛି, କାରଣ ବିଜେପୁର କନଷ୍ଟିଚୁଏନ୍ସିରେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏଇଥର ଟକ୍କର ଅଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଝିରେ। ଆଜି ବିଜେଡ଼ି ଛାଡ଼ିକରି ବିଜେଡ଼ିର ପୂର୍ବତନ ବିଧାୟକ ଶ୍ରୀ ଅଶୋକ ପାଣିଗ୍ରାହୀ ବିଜେପିରେ ସାମିଲ ହେବେ। ବିଜେପିର ବଡ଼ ବଡ଼ ନେତା ମାନେ ଏହି ସଭାରେ ସାମିଲ ହେବା ଲାଗି ଆସୁଛନ୍। ଯେହେତୁ ବିଭିନ୍ନ ପ୍ରେସ୍ ମିଡ଼ିଆ ଆଗରୁ ଆସିକରି ତାଙ୍କର କ୍ରିୟାକଳାପ କରୁଛନ୍, ପ୍ରଥମ ଥର ପର୍ଦ୍ଦା ପଛରୁ ସାମ୍ବାଦିକ ଆଉ କ୍ୟାମେରାମ୍ୟାନ୍ ମାନଙ୍କର ପରିଚୟ ଦେଉଛେ ବରପାଲି ନ୍ୟୁଜ୍।
କନକ TV western Odisha bureau.
ହଉ ଆଜ୍ଞା, ଧନ୍ୟବାଦ।
ମୁଁ ସୋନପୁର ଜି କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ୍ କ୍ୟାମେରାମ୍ୟାନ୍ ଆଉ ସୋନପୁର ଆସିଛୁ ନ୍ୟୁଜ୍ କଭରେଜ୍ କରିବା।
ଧନ୍ୟବାଦ।
Nutan Kumar Mishra, News 7 camera person, Balangir.
ଧନ୍ୟବାଦ।
Ranjan Singh Deo, OTV camera person, Sambalpur.
Batakrishna Sahu, ETV News Odia cameraman.
ଧନ୍ୟବାଦ।
ନାଁ ହେଉଛି ନିରଞ୍ଜନ ମିଶ୍ର ଆଉ ମୁଁ ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ଜି କଳିଙ୍ଗ ଟିଭିରେ ବର୍ତ୍ତମାନ କାମ କରୁଛି।
ହଉ ଆଜ୍ଞା, ରିପୋର୍ଟର ଅଛନ୍ତି। ହଉ ଆଜ୍ଞା, ଧନ୍ୟବାଦ।
ଭବାନୀ ଶଙ୍କର ଭୋଇ, ଜି କଳିଙ୍ଗ ନ୍ୟୁଜ୍, ସମ୍ବଲପୁର।
ଧନ୍ୟବାଦ ସାର୍।
ରଞ୍ଜନ କୁମାର ଦେବତା, ETV Bargarh.
ଧନ୍ୟବାଦ।
Chaitanya Kumar Nayak, Zee Kalinga News cameraman.
ଧନ୍ୟବାଦ।
ସାର୍, ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ।
Byomkesh Kar, journalist, Bargarh.
Bureau chief, Sambalpur, News World Odisha.
ଆଚ୍ଛା, ଧନ୍ୟବାଦ ଆଜ୍ଞା। ରିପୋର୍ଟର ମାନଙ୍କୁ ଇଣ୍ଟରଭ୍ୟୁ କେହି ନି।
ହଁ, ବଢ଼ିଆ ବଢ଼ିଆ।
ମୁଁ ପୁରୁଣା ଜର୍ଣ୍ଣାଲିଷ୍ଟ ଅଛି, ମୁମ୍ବାଇରେ ଥିଲି, ଛାଡ଼ି ଦେଇଥିଲି, ଏବେ ବାଧ୍ୟ ଆରମ୍ଭ କରିବି। ଆମର ଲୋକାଲ ପ୍ରୋବ୍ଲେମ୍ସ ନେଇକରି ମୁଁ ଏସବୁ ଛାଡ଼ି।
ଓକେ, ଆପଣ ଏବେ ସମ୍ବଲପୁର ଆସିଲେ କଲ୍ କରିବେ।
ସିଓର ସିଓର, ଆପଣଙ୍କ ନମ୍ବରଟା ମୋତେ ଦେବେ। ଆପଣ ହେଉଛନ୍ତି ନ୍ୟୁଜ୍ 7ର ଆଜ୍ଞା, ଆପଣଙ୍କ ନାଁଟା କହିବେ?
I am Chinmay Mishra, bureau in charge, Balangir, News 7.
Chinmay Mishra ଆପଣ?
ଚିନ୍ମୟ ମିଶ୍ର।
ହଉ ଆଜ୍ଞା, ଧନ୍ୟବାଦ। ଆପଣ ହେଉଛନ୍ତି ଓଟିଭିର ରିପୋର୍ଟର ଶ୍ରୀମାନ ସଞ୍ଜୟ ଜେନା।
ବା ତାଙ୍କର ଦଳର ମିଶ୍ରଣକୁ ସେମାନେ ସମର୍ଥନ କରୁଥିଲା ବେଳେ ନାରାୟଣ ସାହୁ ମଧ୍ୟ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି, ପ୍ରକୃତରେ ସେ ଆଜି ଏହି ମିଶ୍ରଣ ପର୍ବରେ ଯୋଗଦାନ କରିବେ କି ନାହିଁ। ଏବଂ କିଛି ସମୟ ପରେ ବର୍ତ୍ତମାନ କୌଣସି ନେତା ଏଠାରେ ପହଞ୍ଚି ନାହାନ୍ତି। ବୋଧେ ସକାଳ 10ଟା ପରେ ଧୀରେ ଧୀରେ ଏଠାରେ ସମସ୍ତେ ପହଞ୍ଚି ଆରମ୍ଭ କରିବେ, କାରଣ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ଚାଲିଛି, ପଡ଼ିଆ ମଧ୍ୟ ପ୍ରସ୍ତୁତ ଚାଲିଛି। କୌଣସି କର୍ମୀ ଏବଂ ନେତା ଆସିନାହାନ୍ତି। ଆଖପାଖରେ କିଛି ତୃଣମୂଳ ସ୍ତର କର୍ମୀ ଯଦି ପହଞ୍ଚିଛନ୍ତି।